ମୟୂରଭଞ୍ଜ ବଡ଼ସାହି ଥାନା ମାଙ୍କଡ଼ାପାଳ ଅଞ୍ଚଳରେ ଗୁଳିକାଣ୍ଡ। ଟ୍ୟୁସନ ଶିକ୍ଷକଙ୍କୁ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା। ତଦନ୍ତ କରୁଛି ପୁଲିସ। ଏମିତି ବି ଆସେ ମୃତ୍ୟୁ। ରେଳଧାରଣା କଡ଼ରେ ଛିଡ଼ା ହୋଇଥିବା କାଳ ସାଜିଲା ପାଲ। ଦେହରେ ଗୁଡ଼େଇ ହେବା ପରେ ଘୋଷାଡ଼ି ନେଲା ଟ୍ରେନ୍। ଘଟଣାସ୍ଥଳରେ ବୃଦ୍ଧାଙ୍କର ଚାଲିଗଲା ଜୀବନ। ଢେଙ୍କାନାଳ କାମାକ୍ଷାନଗର ମଠକରଗଳା ଗାଁରୁ ଆସିଲା ଖବର। ମୃତଦେହ ଜବତ କରି ତଦନ୍ତ କରୁଛି ପୁଲିସ। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦୀପାବଳି ପରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ମଧ୍ୟ ତୟାର। ବିହାର ବିଧାନସଭା ନିର୍ବାଚନ ଆସନ୍ତାକାଲି ସରୁଛି ଦ୍ୱିତୀୟ ପର୍ଯ୍ୟାୟ। ଭୋଟ ପାଇଁ ନାମାଙ୍କନ। ତଥାପି ଛିଣ୍ଡି ପାରୁନି ମହାଗଠବନ୍ଧନର ସିଟ୍ ବୁଝାମଣା। ହୋଇପାରେ ଫ୍ରେଣ୍ଡଲି ଫାଇଟ୍। ନିଜ ନିଜ ଜିଦ୍ରେ ଅଟଳ ଆରଜେଡି ଓ କଂଗ୍ରେସ। ମେଣ୍ଟରୁ ବାହାରି 6 ଆସନରେ ଲଢ଼ିବାକୁ ଜେଏମ୍ଏମ୍ର ଘୋଷଣା। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପରେ ଉଭୟ ଦେଶର ସହମତି। ମଧ୍ୟସ୍ଥତା କରିଥିଲେ ତୁର୍କୀ ଓ କତାର। ସପ୍ତାହେ ଧରି ଦୁଇ ପକ୍ଷ ଭିତରେ ଚାଲିଥିଲା ସଂଘର୍ଷ। ଅନେକ ଲୋକଙ୍କ ମୃତ୍ୟୁ ସହ ଶତାଧିକ ହୋଇଥିଲା ଆହତ। ପାକ୍ ଆକ୍ରମଣରେ 3 କ୍ରିକେଟରଙ୍କ ସମେତ 10 ଜଣଙ୍କର ଜୀବନ ଯିବା ପରେ ବଢ଼ିଥିଲା ଉତ୍ତେଜନା। ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ମୁକାବିଲା। ଟସ୍ ଜିତି ବୋଲିଂ କରୁଛି କଙ୍ଗାରୁ ଟିମ୍। ବ୍ୟାଟିଂ କରୁଛନ୍ତି ରୋହିତ ଶର୍ମା ଓ ଶୁଭମନ ଗିଲ୍। ବଡ଼ ସ୍କୋର ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ ଟିମ୍କୁ ଫେରିଛନ୍ତି ବିରାଟ କୋହଲି। ଘରୋଇ ମାଟିରେ ଘରୋଇ ଦଳକୁ ଚକମା ଦେବାକୁ ତୟାର ଟିମ୍ ଇଣ୍ଡିଆ। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 23 ସୁଦ୍ଧା ବଙ୍ଗୋପସାଗର ଆଣ୍ଡାମାନ ସାଗର ମଝିରେ ସୃଷ୍ଟି ହୋଇପାରେ ଲୋ ପ୍ରେସର ଏରିଆ। ଭିଜିପାରେ ଦୀପାବଳି। ବାତ୍ୟା ନେଇ ଓଡ଼ିଶାକୁ ସତର୍କ ସୂଚନା ଜାରି କରିନଥିବା କହିଲା ପାଣିପାଗ ବିଭାଗ।